ଏମିତି ତମେ କ'ଣ ପାଇଁ ହଉଛ କେଦାର? ତମେ କି ପରିସ୍ଥିତି କରି ରଖିଛ ତମର କହିଲ? ତମେ ନିଜକୁ ଦେଖିଛ? ନ ଖାଇ ନ ପିଇ ପୁରାପୁରି ଶୁଖିଗଲଣି। ତମକୁ ଏମିତି ଅବସ୍ଥାରେ ଦେଖି ମୁଁ ଜମାରୁ ବି ସହିପାରୁନି କେଦାର, ଜମାରୁ ବି ସହିପାରୁନି।
ଦିଦି, ଦିଦି, ଚା। ଚା।
କେଦାର, ନିଅ ଚା ପିଇଦିଅ। ଆରେ ବାବା, ନିଅ।
ନାଇଁ ନାଇଁ ନାଇଁ, ଆଗ ଗୌରୀଙ୍କର ସବୁ ଜିନିଷ ଏଇ ରୁମରେ ଗୋଟି ଗୋଟି କରି ସଜେଇବି।
ବାସ୍, ବହୁତ ହେଇଗଲା। ଗୌରୀ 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 ଗୌରୀ। ଯେପର୍ଯ୍ୟନ୍ତ ଗୌରୀର ଏଇ ଜିନିଷପତ୍ର ଏଇଠି ରହିବ, ତମେ କେବେ ବି ତାକୁ ଭୁଲି ପାରିବନି। ରାଜୁ, ଗୌରୀର ଏଇ ଜିନିଷପତ୍ର ଉଠା, ବାହାରେ ନେଇକି ଫୋପାଡ଼ି ଦେ ଆସ। କିରୋସିନ ପକେଇକି ନିଆଁ ଲଗେଇ ଦେ। Gauri is dead, she is no more.
ଏବେ ତମେ କ'ଣ କହିଲ?
ତମେ ଯାହା ଶୁଣିଲ ମୁଁ ଠିକ ସେଇଆ କହିଲି। ମୋ କଥା ବୁଝିବାକୁ ଚେଷ୍ଟା କର କେଦାର। ଗୌର ଜିନିଷପତ୍ର ଯେପର୍ଯ୍ୟନ୍ତ ଏଠି ରହିବ, ତମେ ଠିକସେ ବଞ୍ଚି ପାରିବନି। ରାଜୁ, ଉଠା ଏସବୁ ଜିନିଷପତ୍ର, ବାହାରେ ନେଇ ଫୋପାଡ଼ି ଦେ, ନିଆଁ ଲଗେଇ ଦେ ଏସବୁ ଜିନିଷ। ଓକେ ଫାଇନ୍, ତୁ ନବୁନି ତ ଠିକ ଅଛି, ମୁଁ ନେଇ ସେସବୁ ଜିନିଷ ନିଆଁ ଲଗେଇ ଦଉଛି।
ମାରିଦେବି ତତେ ଆଜି, ଜୀବନରୁ ମାରିଦେବି। କ'ଣ କହିଲୁ? କ'ଣ କହିଲୁ ବେ? ମୋ ଗୌରୀକୁ ତୁ ମୋ ଜୀବନରୁ ହଟେଇ ଦବୁ? ମୋ ଗୌରୀକୁ? ଦେଖ, ତୁ ଦେଖ, ତତେ ଆଜି ମୁଁ କେମିତି ତୋ ଜୀବନରୁ ହଟେଇ ଦଉଛି।
ଇଏ କଣ କରୁଛ? ଛାଡ଼, ମୁଁ ଦଣ୍ଡିଆ। କେଦାର, ଛାଡ଼।
ମୋର ଏବେ ତୁ ମୋଠୁ ତୁ ମୋ ଗୌରୀଙ୍କୁ ହଟେଇ ଦବୁ ନା? ତତେ ଏବେ ମୁଁ ମାରିଦେବି, ମାରିଦେବି।
ଭାଇନା, ଭାଇନା, ଛାଡ଼ିଦିଅ ଭାଇନା, ଦିଦିକି ଛାଡ଼ିଦିଅ, ମରୁଛେ। ଦିଦିର ଟଣ୍ଟି ଆଗେ ଛାଡ଼ ଭାଇନା, ଭାଇନା।